ଆସନ୍ତାକାଲି ଧର୍ମଘଟରେ ସାମିଲ ହେବନି ଘରୋଇ ବସ୍। ରାଜ୍ୟର ସମସ୍ତ ରୁଟ୍ରେ ଘରୋଇ ବସ୍ ଗଡ଼ିବା ନେଇ ଆଭିମୁଖ୍ୟ ସ୍ପଷ୍ଟ କରିଛି ଘରୋଇ ବସ୍ ମାଲିକ ସଂଘ। ଧର୍ମଘଟ ସମୟରେ ଘରୋଇ ବସ୍ ମାଲିକ ସଂଘ ଗଣ୍ଡଗୋଳ ଆଶଙ୍କା କରିଛି। ସୁରକ୍ଷା ପ୍ରଦାନ ପାଇଁ ପୋଲିସ ଡିଜିଙ୍କୁ ଭେଟି ନିବେଦନ କରିଛି ସଂଘ। ଏକାଧିକ ଦାବି ପୂରଣ ନେଇ ଧର୍ମଘଟ ଡାକରା ଦେଇଛନ୍ତି କିଛି ଡ୍ରାଇଭର ସଂଘ। ଧର୍ମଘଟ ପାଇଁ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ବ୍ୟବସ୍ଥା କରିଛି କଟକ ଘରୋଇ ବସ୍ ମାଲିକ ସଂଘ।
ଆମକୁ ତ କୌଣସି ଦାବିପତ୍ର ତାଙ୍କ ସଂଘ ତରଫରୁ ଦିଆଯାଇନି। ଆଗରୁ ଆପଣ ଦେଖିବେ, ଦୁଇଥର ତାଙ୍କ ସେ ତାଙ୍କ ରାଜ୍ୟ ସରକାରଙ୍କୁ ଦାବିପତ୍ର ଦେଉଥିଲେ। ଆମ ସହିତ କୌଣସି ଆଲୋଚନା ନାହିଁ କିମ୍ବା ଆମ ସହିତ ଏ ବିଷୟରେ ଧର୍ମଘଟ କରିବେ ବୋଲି କିଛି କହିନାହାନ୍ତି। କିନ୍ତୁ ଆମେ ଯେଉଁମାନେ କର୍ମଚାରୀ ରଖିଛୁ, ଆମ ପାଖରେ ଯେଉଁମାନେ ଅଛନ୍ତି, ସେମାନେ କାଲି ବସ୍ ଚଲେଇବେ। ସେମାନେ କୌଣସି ଉପାୟରେ ବସ୍ ବନ୍ଦ କରିବେନି କିମ୍ବା ଆମେ ଯାତ୍ରୀଙ୍କ ସୁରକ୍ଷା ପାଇଁ ଏବଂ ଜନସାଧାରଣଙ୍କୁ କୌଣସି ଅସୁବିଧା ନ ପାଇବା ପାଇଁ ବସ୍ ସେବା ଆମର ଚାଲୁ ରହିବ।
ଅଧିକ ଆଲୋଚନା କରିବା, ସନ୍ଦୀପ ମହାନ୍ତି କଟକ ରିପୋର୍ଟର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସନ୍ଦୀପ, ଘରୋଇ ବସ୍ ମାଲିକ ସଂଘ ଆଭିମୁଖ୍ୟ ସ୍ପଷ୍ଟ କରିଛି, କାଲି ଧର୍ମଘଟରେ ସାମିଲ ହେବେ ନାହିଁ, ସବୁ ରୁଟ୍ରେ ବସ୍ ଚାଲିବ। କ'ଣ ସୂଚନା ରହୁଛି?
ହଁ, ଦେଖନ୍ତୁ ଶକ୍ତି, ଗତକାଲିଠାରୁ 10 ଦଫା ଦାବି ନେଇ ଡ୍ରାଇଭର ମହାସଂଘ ଏକ ଆନ୍ଦୋଳନ ଡାକରା ଦେଇଛି, ଯେଉଁଥିରେ କି ସାମିଲ ହେବେ ନାହିଁ ଘରୋଇ ବସ୍ ମାଲିକ ସଂଘ, ଯାହାକି ଆଜି ସ୍ପଷ୍ଟ କରିଛନ୍ତି ତାଙ୍କର ଯେଉଁ ସମ୍ପାଦକ ଅଛନ୍ତି ଯେଉଁ ରାଜ୍ୟର ଦେବେନ୍ଦ୍ର ସାହୁ ମୋ ସହିତ ଅଛନ୍ତି। ମୁଁ ମାନେ ଯୋଡ଼ିବି। ସାର୍, ଆପଣ ସ୍ୱାଗତ କରୁଛୁ ନନ୍ଦିଘୋଷ ଟିଭି। ଦେବ ଭାଇ, କ'ଣ କହିବେ? ମାନେ ଆପଣ ଯେଉଁଭଳି ଭାବରେ ବର୍ତ୍ତମାନ କହୁଛନ୍ତି ଯେ ଆମେ ତାଙ୍କ ସାଙ୍ଗରେ ସାମିଲ ହେବୁ ନାହିଁ, କାରଣ ମହାସଂଘ ଆପଣଙ୍କ ସାଙ୍ଗରେ ସେ ଆଲୋଚନା କରିନାହିଁ, ହଠାତ୍ ଏଭଳି ଯେଉଁ ବନ୍ଦ ଡାକରା ଆପଣ କେମିତି ଦେଖୁଛନ୍ତି?
ନାଇଁ, ଏହା ପୂର୍ବରୁ ଆପଣ ଦେଖିବେ ଦୁଇଥର ସେମାନେ ଧର୍ମଘଟ କରିଛନ୍ତି, ସେମାନେ କେବେ ବସ୍କୁ ସାମିଲ କରିନଥିଲେ। ହୁଦସ୍ତ ଯେଉଁ ଗୋଟେ ଯାତ୍ରୀ ପରିବହନ ଗୋଟେ ଲୋକଙ୍କର ସେବା କରୁଛି, ଆକୁ ଯଦି ବନ୍ଦ କରିଦିଆଯିବ ତାହେଲେ ଲୋକମାନେ ନିଶ୍ଚିତ ଭାବରେ ହଇରାଣ ହେବେ। ଏହି ପରିପ୍ରେକ୍ଷୀରେ ଆମେ ଏଠି ବସିକି ନିଷ୍ପତ୍ତି କଲୁ, ଆମର ଜେନେରାଲ ବଡ଼ି ସବୁ ନିଷ୍ପତ୍ତି ହେଲା ଯେ ନାଇଁ, ବସ୍ ଚଳାଚଳ ସ୍ୱାଭାବିକ ହେବ ଏବଂ ଯେଉଁ କର୍ମଚାରୀ ଗୁଡ଼ିକ ଆମ ପାଖରେ ଅଛନ୍ତି ତାଙ୍କର ଭଲମନ୍ଦ ଆମେ ବୁଝୁଛୁ। ସେମାନେ ସରକାର ତାଙ୍କ କଥା କେବେ ବୁଝନ୍ତିନି କିମ୍ବା ସଂଘ ମଧ୍ୟ ତାଙ୍କ କଥା କେବେ ବୁଝନ୍ତିନି। ତାଙ୍କର ଇନ୍ସୁରାନ୍ସ କଥା, ତାଙ୍କର ଭଲମନ୍ଦ କଥା ବସ୍ ମାଲିକମାନେ ବୁଝନ୍ତି। ସେଇଥିପାଇଁ ସେମାନେ ମଧ୍ୟ ରାଜି ହେଇଛନ୍ତି, ଆମେ ବସ୍ ଚଳାଚଳ କରିବୁ, କୌଣସି ଉପାୟରେ କୌଣସି ଜାଗାରେ ବସ୍ ବନ୍ଦ କରିବୁ ନାହିଁ। ମୁଁ ସେଥିପାଇଁ ଯେଉଁ ସଂଘର ଯେଉଁ କର୍ମକର୍ତ୍ତା ବନ୍ଧୁମାନେ ଧର୍ମଘଟ କରୁଛନ୍ତି, ଆମେ ତାଙ୍କୁ ଅନୁରୋଧ କରୁଛୁ ଏଭଳି ଏକ ନିବୃତ୍ତ ରୁହନ୍ତୁ ଏବଂ ଯେଉଁ ଆପଣଙ୍କ 14,000 ବସ୍ରେ 70,000 କର୍ମଚାରୀ, ସେମାନଙ୍କୁ ଜବରଦସ୍ତି କରନ୍ତୁନି କିମ୍ବା ପ୍ରେସର ଡାଳନ୍ତୁନି। ବସ୍
କେତୋଟି ସଂଘ ଆପଣଙ୍କ ସାଙ୍ଗରେ, କେତୋଟି ରାଜ୍ୟର କେତୋଟି ସଂଘ ଆପଣଙ୍କ ସାଙ୍ଗରେ ଏମାନେ ମାନେ ସ୍ୱରରେ ସ୍ୱର ମିଳାଉଛନ୍ତି?
ଆପଣ ଓଡ଼ିଶା ସାରା ଗୋଟିଏ ସଂଘ ହେଉଛି ରାଜ୍ୟ ବସ୍ ମାଲିକ ସଂଘ ଏବଂ ଆଞ୍ଚଳିକ ସଂଘ 65 ସଂଘ ସାରା ଓଡ଼ିଶାରେ। ସବୁଯାକ ସଂଘ ଆମ ସହିତ ଅଛନ୍ତି ଏବଂ ସବୁଯାକ ସଂଘ ମଧ୍ୟ କାଲି କହିଛନ୍ତି ଯେ ଆମେ ବସ୍ ଚଳାଚଳ ସ୍ୱାଭାବିକ କରିବୁ।
ଯେ ଗତକାଲି ମେଟ୍ରିକ ପରୀକ୍ଷା ଚାଲୁଛି ଏବଂ ଯାତ୍ରୀମାନେ ଏକ ପ୍ରକାର ମାନେ ହଇରାଣ ହେବେ, ତାକୁ ଆପଣ ଦୃଷ୍ଟିରେ ରଖି ଏଭଳି କାର୍ଯ୍ୟପନ୍ଥା ଆପଣାଉଛନ୍ତି କି?
ନାଇଁ, ଆପଣ ଦେଖିବେ ଓଡ଼ିଶାରେ ଟ୍ରେନ୍ ସେବା ବହୁତ କମ୍, ବସ୍ ଉପରେ ଯାତ୍ରୀ ସାଧାରଣ ଲୋକ ନିର୍ଭର କରେ ଏବଂ ଏବେ ମାଟ୍ରିକ ପରୀକ୍ଷା ଚାଲିଛି। ଯଦି ବସ୍ ବନ୍ଦ ହେଇଯିବ ତାହେଲେ ସେ ପିଲାମାନେ ଯିବା ଆସିବା କେମିତି କରିବେ? ଗରିବ ପିଲାଟି ଯିବା ଆସିବା କରୁଛି। ତ ଏଇ ପରିପ୍ରେକ୍ଷୀରେ ଆମେ କେବେ ବସ୍ ବନ୍ଦ କରିବୁନୁ କିମ୍ବା ଆମ କର୍ମଚାରୀ ମଧ୍ୟ ରାଜି ହେବେନି ଯେ ବସ୍ ବନ୍ଦ କରିବା ପାଇଁ।
ଆପଣ ପୋଲିସ ମହାନିର୍ଦ୍ଦେଶକ ଡିଜିଙ୍କୁ ଆପଣମାନେ ଭେଟିଲେ, କ'ଣ ଆଲୋଚନା କଲେ?
ନାଇଁ, ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ 11/3/2023 ତାରିଖ ଦିନ ଏକ ଦାବିପତ୍ର ଦେଇଥିଲୁ ଯେ ଯାତ୍ରୀ ପରିବହନ ସେବା ଆମର ଚାଲୁ ରହିବ, ଆମେ ବନ୍ଦ କରିବୁ ନାହିଁ। ଏବଂ ଏହି ପରିପ୍ରେକ୍ଷୀରେ କାଲି ଡିଜି ମହୋଦୟଙ୍କ ସହିତ ମଧ୍ୟ ଆମେ 4ଟା ବେଳେ ତାଙ୍କ ଅଫିସରେ ଦେଖାହେଲେ। ସେ ମଧ୍ୟ ଆମ ସହିତ ପୁରା ଭଲ ଭାବରେ ବାତାବରଣ କଲେ ଏବଂ ସେ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି କୌଣସି ଜାଗାରେ ଲ ଆଣ୍ଡ ଅର୍ଡ଼ର ହେବ ନାହିଁ, ଯେମିତି ସ୍ୱାଭାବିକ ଭାବରେ ବସ୍ ଚାଲିବ, ଯାତ୍ରୀମାନେ ଚାଲିବେ, ତାକୁ ସେ ଦେଖିବେ ଏବଂ ସେହି ଅନୁସାରେ ସେ ମଧ୍ୟ ତାଙ୍କର ଏସ୍ପି ଏବଂ ଥାନାମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ଯେ କ'ଣ କହିବେ, ଯେହେତୁ କାଲି ଆପଣ କେତେବେଳୁ ବସ୍ ଚଲେଇବେ ଏବଂ କାଲିର ମାନେ ଯେଉଁ କାର୍ଯ୍ୟକ୍ରମ, ମାନେ ଧର କିଏ ବସ୍ ଅଟକେଇଲା କି ମାନେ କୌଣସି ଡ୍ରାଇଭରକୁ କିଏ ମାନେ ମାଡ଼ ମାରିଲା, ଆପଣଙ୍କୁ କେମିତି ଦେଖିବେ?
ନାଇଁ, ଆମେ ଏକ କଣ୍ଟ୍ରୋଲ ରୁମ୍ ଖୋଲିଛୁ ଆମ କଟକ ପ୍ରାଇଭେଟ୍ ବସ୍ ଓନର୍ସ ଆସୋସିଏସନରେ, ଭୁବନେଶ୍ୱର ମଧ୍ୟ ଏବେ ଖୋଲା ହେଉଛି। ଯଦି କୌଣସି ଜାଗାରେ କିଛି ଅସୁବିଧା ହୁଏ, ସେମାନେ ଆମ ଅଫିସକି ଫୋନ୍ କରିବେ, ଆମ ଲୋକ ଯିବେ ଏବଂ ଆମ ଲୋକ ମଧ୍ୟ ପୋଲିସକି ଜଣାଇବେ ଯେ ବସ୍କୁ ଏଇମାନେ ଏଇ ଲୋକମାନେ ଅଟକେଇଛନ୍ତି, ତାଙ୍କୁ ବସ୍କୁ ପାସ୍ କରିଦିଆଯାଉ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ମୋ ସାଙ୍ଗରେ ଅଛନ୍ତି କଟକ ଘରୋଇ ବସ୍ ମାଲିକ ସଂଘର ଯେଉଁ ଅଛନ୍ତି ସଭାପତି। ସାର୍, ଟିକେ କହିବେ ଯେ ଆପଣଙ୍କର କାଲି କାର୍ଯ୍ୟପନ୍ଥା କ'ଣ ରହିବ? ଆପଣ ମଧ୍ୟ ସ୍ପଷ୍ଟ କରୁଛନ୍ତି ଯେ ଆପଣ ଏଇ ଆନ୍ଦୋଳନରେ ନିଜକୁ ସାମିଲ କରିବେ ନାହିଁ, ବସ୍ ଚାଲିବ।
ନାଇଁ, ଏଇଟା ତ ଡ୍ରାଇଭର ସଂଘ ଦ୍ୱାରା ଆଉ ତ ଧର୍ମଘଟ। ଗୋଟେ କଥା ହେଉଛି, ଗୋଟେ ଆମ ଡ୍ରାଇଭର ମାନେ ଜାଣିନାହାନ୍ତି ଯେ ଖାଲି 13 14 ତାରିଖ ଦିନ ବନ୍ଦ ହେବ। ସେମାନେ କିନ୍ତୁ ଡାକରା ଦେଇଛନ୍ତି ତାଙ୍କର ଯେଉଁ ନେତାମାନେ ଯେ ଅନିର୍ଦ୍ଦିଷ୍ଟ କାଳ ପାଇଁ। ତାଙ୍କର ଆକ୍ଚୁଆଲି ତାଙ୍କର କିଏ ନେତା ତାଙ୍କ ଭିତରେ ଠିକ୍ ଭାବେ ବାର୍ତ୍ତାଳାପ ହେଇପାରୁନି କି ଆମକୁ ଆସିକି ପଚାରିନାହାନ୍ତି, କିଛି କହିନାହାନ୍ତି। ହଠାତ୍ କହୁଛନ୍ତି ଆମେ ଚକା ଜାମ୍, ଷ୍ଟେରିଂ ଛାଡ଼, ଏଇ ଗୋଟେ ପ୍ରକାର ଦେଉଛନ୍ତି।
କେମିତି ଦେଖୁଛନ୍ତି?
ଏଇଟା ଗୋଟେ ଯାହା କହନ୍ତି ଆପଣଙ୍କର ମାନବ, ଆମର ଯେଉଁ ଜାତିମାନଙ୍କର ଯେଉଁ ଅଛି ଚଳାଚଳରେ ବହୁତ ବାଧା ସୃଷ୍ଟି କରିବା ପାଇଁ ସେମାନେ ଯାଉଛନ୍ତି। ସେ ଜାଣୁନାହାନ୍ତି ଯେ ୟା ଦ୍ୱାରା ସେମାନେ ପବ୍ଲିକ୍ ସପୋର୍ଟ ପାଇବେନି। କୌଣସି ପବ୍ଲିକ୍ ତାଙ୍କୁ ସପୋର୍ଟ, ସେମାନେ ଗମନାଗମନ ଯଦି ବନ୍ଦ କରିବା ପାଇଁ ଚାହିଁବେ, ଗାଡ଼ି ବନ୍ଦ କରିଦେବେ, ଲୋକ ଯିବା ଆସିବା କରିପାରିବେନି କି?
ଆପଣଙ୍କ ଡ୍ରାଇଭର ଏଥିରେ ମାନେ ଆପଣଙ୍କ ବସ୍ ଚଲେଇବେ ତ? ଏଥିରେ ଅଛି ମାନେ ଭରସା ଅଛି?
ହଁ, ଚଲେଇବେ ନିଶ୍ଚୟ। ସେମାନେ ନିଶ୍ଚୟ ଚଲେଇବେ। ସେମାନେ ଚଲେଇବା ପାଇଁ ପୁରା ପ୍ରତିଶ୍ରୁତିବଦ୍ଧ ଆମ ସହିତ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ କିଭଳି ଭାବରେ ତାଙ୍କର ଯେଉଁ ପ୍ରତିକ୍ରିୟା ରହିଛି ଯେ କି ଯେଉଁ 10 ଦଫା ଦାବି ନେଇ ଡ୍ରାଇଭର ମହାସଂଘ ଯେଉଁ ଆନ୍ଦୋଳନ କରୁଛି, ତାହାକୁ ଘରୋଇ ବସ୍ ମାଲିକ ସଂଘ ଗ୍ରହଣ କରୁନାହାନ୍ତି। ଏବଂ ତାଙ୍କ କହିବା କଥା ହେଲା ଯେ କି ଯାତ୍ରୀମାନଙ୍କ ସୁବିଧା ପାଇଁ ଆମେ ଏହି କାର୍ଯ୍ୟକ୍ରମ ମାନେ କରୁଛୁ। କିନ୍ତୁ ଅନ୍ୟପଟେ କଟକ ଏବଂ ଭୁବନେଶ୍ୱରରେ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି। ଯଦି କୌଣସି ଜାଗାରେ କୌଣସି ବସ୍କୁ ଅଟକାଗଲା, ତେଣୁକରି ତୁରନ୍ତ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ସେ ଡିଜି
ଏଥିରେ ଘରୋଇ ବସ୍ ମାଲିକ ସଂଘ ଯାହା ତାର ଆଭିମୁଖ୍ୟ ସ୍ପଷ୍ଟ କରିଛି, ସାମିଲ ହେବେ ନାହିଁ।
କହିଛନ୍ତି।
ଯେଉଁଠି ବି ଗାଡ଼ିକୁ ଅଟକାଯାଏ କିମ୍ବା ଏଭଳି ପରିସ୍ଥିତି କିଛି ସୃଷ୍ଟି ହୁଏ, ସେଥିପାଇଁ ମଧ୍ୟ ପୋଲିସର ସହାୟତା ନିଆଯାଇଛି। ପୋଲିସ ଡିଜିଙ୍କୁ ମଧ୍ୟ ଭେଟିଛନ୍ତି। ବହୁତ ବହୁତ ଧନ୍ୟବାଦ ସମସ୍ତ ଆଲୋଚନା ପାଇଁ।